ପରିବର୍ତ୍ତନ ହିଁ ଆଣିବ ସଫଳତା। ନେତୃତ୍ୱ ନ ବଦଳିଲେ ବଦଳିବ ନାହିଁ ଦଳର ସ୍ଥିତି। ରାଜ୍ୟରେ କଂଗ୍ରେସର ପୁନରୁଦ୍ଧାର ପାଇଁ ମଙ୍ଗୁଆଳ ପରିବର୍ତ୍ତନ ଏକମାତ୍ର ବିକଳ୍ପ। ଏଭଳି କିଛି ଚରମବାଣୀ ନେଇ ଦିଲ୍ଲୀ ଯିବେ ରାଜ୍ୟ କଂଗ୍ରେସର କିଛି ବିଧାୟକ। ବିରୋଧୀ ଦଳ ମୁଖ୍ୟ ସଚେତକଙ୍କ ସମେତ ଦଳର 3 ଜଣ ବିଧାୟକ ଏ ପ୍ରସଙ୍ଗରେ କଂଗ୍ରେସ ହାଇକମାଣ୍ଡଙ୍କୁ ଭେଟିବେ ବୋଲି ମଙ୍ଗଳବାର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏ ଗୋଷ୍ଠୀର କହିବା କଥା, ସ୍ଥାଣୁ ନେତୃତ୍ୱକୁ ନେଇ ରାଜ୍ୟରେ କଂଗ୍ରେସର ସ୍ଥିତି ସଜାଡ଼ିବା ଅସମ୍ଭବ। ତେଣୁ ଏବେ ନୁହେଁ ତ କେବେ ନୁହେଁ ନ୍ୟାୟରେ ଏଥର ହାଇକମାଣ୍ଡ ଏହି ଦାବିକୁ ଅଣଦେଖା କଲେ ସେମାନେ ବିକଳ୍ପ ରାସ୍ତା ଦେଖିବେ।
ଯଦି ଆମୂଳଚୂଳ ପରିବର୍ତ୍ତନ ନ ହେବ, କଂଗ୍ରେସ ଦିନକୁ ଦିନ ଦୁର୍ବଳ ହୋଇପଡ଼ୁଛି। ଯେତେ ଡେରି ହେବ ସେତେ ଦୁର୍ବଳ ହେବ। ତୁରନ୍ତ ପଦକ୍ଷେପ ନିଆଯାଉ, ସେଇଥିପାଇଁ ବିଧାୟକମାନେ ରାହୁଲ ଗାନ୍ଧୀଙ୍କୁ ସମୟ ମାଗିଛନ୍ତି।
କଂଗ୍ରେସ ଛାଡ଼ି ଛାଡ଼ି ବହୁତ କଂଗ୍ରେସ କର୍ମୀ ଯିଏକି ନେତାମାନେ, କଂଗ୍ରେସ କର୍ମୀ ନେତାମାନେ କଂଗ୍ରେସ ଦଳ ଛାଡ଼ିକି ଯାଉଛନ୍ତି। ଏଥର ନିଷ୍ପତ୍ତି ନେଇଛୁ ଆମେ ସବୁ ବିଧାୟକ, ସିନିୟର ଲିଡରମାନେ ବି ନିଷ୍ପତ୍ତି ନେଇଛୁ, କଂଗ୍ରେସକୁ ବଞ୍ଚେଇବାର ଅଛି ହେଲେ ପିସିସି ପରିବର୍ତ୍ତନ ନିହାତି ଦରକାର। ଆଜି ଇନଚାର୍ଜ ଅଛନ୍ତି ହରିପ୍ରସାଦ, ସେଟା ନିହାତି ଦରକାର ପରିବର୍ତ୍ତନ। ଯଦି ପରିବର୍ତ୍ତନ ନହେଲେ ଗୋଟେ ବଡ଼ ଧରଣର ପରିବର୍ତ୍ତନ ହେବ।
ରବିବାର ସନ୍ଧ୍ୟାର ମେଳି ପରେ ମଙ୍ଗଳବାର ବିସ୍ଫୋରଣ। ତେବେ ନେତୃତ୍ୱ ପରିବର୍ତ୍ତନ ପାଇଁ ବିଧାୟକ ଗୋଷ୍ଠୀର ଦାବିକୁ ରାଜ୍ୟ କଂଗ୍ରେସର ଆଉ କିଛି ତୀବ୍ର ସମାଲୋଚନା କରିଛନ୍ତି। ନେତୃତ୍ୱ ପରିବର୍ତ୍ତନକୁ ବିରୋଧ କରୁଥିବା ଗୋଷ୍ଠୀ ଯୁକ୍ତି ବାଢ଼ିଛନ୍ତି ଯେ ଲୋକଙ୍କ ସାଥିରେ ନଥିବା ନେତାଏ ମଙ୍ଗୁଳା ପରିବର୍ତ୍ତନ ଦାବି କରିବା ଆଦୌ ଗ୍ରହଣୀୟ ନୁହେଁ। ତେବେ ଯିଏ ଯାହା କହୁ ପଛେ, ଏଥର ସେମାନେ କର ବା ମର ନୀତିରେ ଦଳର ରାଜ୍ୟ ନେତୃତ୍ୱ ପରିବର୍ତ୍ତନ ପାଇଁ ହାଇକମାଣ୍ଡଙ୍କ ପାଖରେ ଅଡ଼ି ବସିବେ ବୋଲି ବିଧାୟକ ଗୋଷ୍ଠୀ ପାଲଟା ଜବାବରେ କହିଛି।
ସୋନିଆ ଗାନ୍ଧୀ ସେ ଯଦି ଚାହିଁଲେ ପ୍ରସାଦ ଯିବ, ଆକୁ ବସେଇ ଦେବେ ରେଡ଼ି, ଆପଣଙ୍କୁ ବସେଇ ଦେବେ ରେଡ଼ି, ଲିଙ୍ଗା ସାହୁ ବସେଇ ଦେବେ ରେଡ଼ି, ପ୍ରମୋଦ ମହାନ୍ତି ବସେଇ ଦେବେ ରେଡ଼ି, ଯେ ହବ ଆମର ସେ ସଭାପତି ଚେୟାର ବିଶେଷ।
ଆମ ଦଳରେ ହାଇକମାଣ୍ଡଙ୍କର ବିନା, ହାଇକମାଣ୍ଡଙ୍କର କୌଣସି ପ୍ରକାରର ନିର୍ଦ୍ଦେଶ ବିନା ଏଠି ପତ୍ର ହଲେ ନାହିଁ। ତେଣୁ ହାଇକମାଣ୍ଡ ଯାହା ନିଷ୍ପତ୍ତି କରିବେ, କିନ୍ତୁ ହାଇକମାଣ୍ଡଙ୍କର ନିଷ୍ପତ୍ତି ପୂର୍ବରୁ ଗଣମାଧ୍ୟମରେ ଯଦି ଏଗୁଡ଼ା କିଏ ବ୍ୟକ୍ତିଗତ ଭାବେ ଚର୍ଚ୍ଚା କରୁଛି, ମୁଁ ଭାବୁଛି ଏଇଟା ଠିକ୍ ନୁହେଁ।
ଚୂଡ଼ାନ୍ତ କେବେ ହେବ ଆମେ କେମିତି କହିବା? ନିଷ୍ପତ୍ତି ନେବା ଦାୟିତ୍ୱ ତ ଏଆଇସିସିର। ଆମେ କ'ଣ ଚୂଡ଼ାନ୍ତ ନିଷ୍ପତ୍ତି ନେବୁ? ଆମେ ଆମର ଯାହା ଗ୍ରିଭାନ୍ସ ଅଛି ଆମେ କହିବୁ ଏଆଇସିସିକୁ। ଆଉ
ରବିବାର ସନ୍ଧ୍ୟାରେ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ସରକାରୀ ଘରେ ବିଧାୟକ ତାରା ବାହିନୀପତି, ନବ ଦାସ, ପ୍ରଫୁଲ୍ଲ ମାଝୀ, ଅଂଶୁମାନ ମହାନ୍ତି ଏବଂ ଦେବେନ୍ଦ୍ର ଶର୍ମାଙ୍କ ସହ ପୂର୍ବ ପିସିସି ମୁଖ୍ୟ ନିରଞ୍ଜନ ପଟ୍ଟନାୟକ ଏବଂ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଏକାଠି ହେବା ପରେ ରାଜ୍ୟ ନେତୃତ୍ୱ ପରିବର୍ତ୍ତନ ନେଇ ଆରମ୍ଭ ହୋଇଯାଇଥିଲା କାଉଣ୍ଟଡାଉନ୍। କୁହାଯାଉଛି, ଏ ବୈଠକର ନିଷ୍ପତ୍ତି ଅନୁସାରେ ଆସନ୍ତା 16 ତାରିଖରେ ରାହୁଲଙ୍କୁ ଭେଟିବା ପାଇଁ ସମୟ ମଗାଯାଇଛି। ଯଦି 16ରେ ସମ୍ଭବ ନହେଲା, ତେବେ 18 ତାରିଖରେ ସେମାନେ କଂଗ୍ରେସ ଯୁବରାଜକୁ ଫେରାତ ହେବା ଥୟ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରବି ପଟ୍ଟନାୟକଙ୍କ ସହ ମଧୁସ୍ମିତା ପରିଡ଼ା ଏବଂ ଯଯାତି ମହାନ୍ତି, ଏମ୍ବିସି ନ୍ୟୁଜ୍।